କର୍ଣ୍ଣାଟକ ଫଇସଲା। ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କୁ ଦିଲ୍ଲୀ ଡକରା। ସିକ୍ରେଟ ବାଲଟରେ ନିଆଗଲା ବିଧାୟକଙ୍କ ମତାମତ। ମେ 17 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। 18ରେ 30 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବା ସମ୍ଭାବନା।
ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଭାବେ ଶପଥ ନେଲେ ଦୀପାଳି ଦାସ। ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଉପସ୍ଥିତ ଥିଲେ ଦୀପାଳିଙ୍କ ମା ଓ ଭାଇ। ଶପଥ ନେବା ପରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ସାକାର କରିବେ।
ଝାରସୁଗୁଡ଼ାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ତେଜିଲା କଳି। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦୋଷ ଦେଲେ ଜିଲ୍ଲା କଂଗ୍ରେସ ସଭାପତି ସୁର ରାଉତରାୟ। କହିଲେ, ହାରିବାର ମୂଳ କାରଣ ଅର୍ଥ ଓ ଏକତାର ଅଭାବ। ପିସିସି ସଭାପତି କହିଲେ, 3 ଜଣିଆ କମିଟି ଝାରସୁଗୁଡ଼ା ଯାଇ କରିବ ସମୀକ୍ଷା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉଠା ଦୋକାନ ଉଚ୍ଛେଦକୁ ନେଇ ପ୍ରବଳ ଉତ୍ତେଜନା। ବିନା ଥଇଥାନରେ ଉଚ୍ଛେଦକୁ ଉଠା ଦୋକାନୀଙ୍କ ବିରୋଧ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ।
ଓଡ଼ିଶାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କ ପ୍ରସଙ୍ଗ। ଗିରଫ 3 ଯୁବକଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଏସଟିଏଫ୍। ଜଲପାଇଗୁଡ଼ିରୁ ଗିରଫ ଗୁଡୁ କୁମାର ଲିଙ୍କରେ ଥିଲେ 3 ଅଭିଯୁକ୍ତ। ଗୁଡୁ କୁମାରକୁ ସିମ୍ ବକ୍ସ ଯୋଗାଉଥିଲେ ଗିରଫ 3 ଅଭିଯୁକ୍ତ।
ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୁବାଇରୁ ଭୁବନେଶ୍ୱର ଛାଡ଼ି ସାରିଛି ବିମାନ। ଜୟ ଜଗନ୍ନାଥ କହି ଦୁବାଇରୁ ଫ୍ଲାଇଟ୍ ଚଳାଚଳ ଆରମ୍ଭ କଲେ ପାଇଲଟ। ପ୍ରଥମ ଦିନରେ ଯାତ୍ରା କରିବେ 170 ଓଡ଼ିଆ।
ଆଜି ଅନ୍ତର୍ଜାତୀୟ ପରିବାର ଦିବସ। ପରିବାର ଗୁରୁତ୍ୱ ଏବଂ ମୂଲ୍ୟବୋଧ ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 15ରେ ହେଉଛି ପାଳିତ। ଯୌଥ ପରିବାରର ବାର୍ତ୍ତା ପ୍ରଚାର କରୁଛନ୍ତି ବରଗଡ଼ର ତିଲୋଚନ ସାହୁଙ୍କ ପରିବାର।